ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2 ଇଏ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର 3 ତାକୁ କାର୍ଯ୍ୟକାରୀ କରାଯିବା ସହିତ କ୍ଲାସ୍ 1, କ୍ଲାସ୍ 2 ଏଥିରେ ଯୋଡ଼ାଯିବ। ଜାତୀୟ ଶିକ୍ଷାନୀତି 2020 ଯାହା ଆମ ଓଡ଼ିଶାରେ ଲାଗୁ ହୋଇନଥିଲା, ନୂଆ ସରକାର ଆସିଲା ପରେ ନୂଆ ସରକାର ନିଷ୍ପତ୍ତି ନେଲେ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିବା ପାଇଁ ଏବଂ କାର୍ଯ୍ୟକାରୀ କରିବା ପାଇଁ। ଆଉ ସେଇ ଆଧାରରେ ଆମେ କେନ୍ଦ୍ର ସରକାରଙ୍କ ସହିତ ଏଥିରେ ସମ୍ମତି ପ୍ରକାଶ କରିକିରି ତାକୁ ଲାଗୁ କରିବା ପାଇଁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଶେଷ କରି ଆଜି ସେଇ ଆଧାରରେ ଏକ ଜାତୀୟ କର୍ମଶାଳା ମଧ୍ୟ ଇଏ ଆୟୋଜନ ଆଜି କରାଯାଉଛି 3 ଦିନିଆ। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ନୂଆ ଶିକ୍ଷା ଢାଞ୍ଚାରେ ଯାହା ଆମର ଯେଉଁ ପାଟର୍ନ ରହିଛି 5+3+3+4, ଏ ଆଧାରରେ ଶିକ୍ଷା ପଦ୍ଧତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ। ସେଥିରେ ଗୋଟାଏ ଶିଶୁକୁ ତା'ର ଶୈଶବ ଅବସ୍ଥାରୁ, ଛୋଟ ପିଲାରୁ 3 ବର୍ଷ ହେଲା ପରେ ସେ ଶିଶୁ ବାଟିକା ତାକୁ କୁହାଯାଉଛି। ଆମେ ଓଡ଼ିଶାରେ ନାମକରଣ କରିଛୁ ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3। ଏ ଆଧାରରେ ପିଲାଟି 3 ବର୍ଷ ସିଏ ପ୍ରାଥମିକ ଶିକ୍ଷା ପୂର୍ବରୁ ଅଧ୍ୟୟନ କରିବ। ଆଜିର ଦିନରେ ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2 ଇଏ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର 3 ତାକୁ କାର୍ଯ୍ୟକାରୀ କରାଯିବା ସହିତ କ୍ଲାସ୍ 1, କ୍ଲାସ୍ 2 ଏଥିରେ ଯୋଡ଼ାଯିବ। ଏ ଯେଉଁ ବ୍ୟବସ୍ଥା ଅଛି, ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କର ମାନସିକ ସ୍ତରରେ ଏବଂ ପିଲାର ଭିତ୍ତିଭୂମି ଯେଉଁଟା ପଡ଼ିବା କଥା, ସେଥିରେ ସିଏ ବିଭିନ୍ନ ପ୍ରକାରର ତାକୁ ଉପକରଣ ଦେଇକରି ପିଲାକୁ ବିଭିନ୍ନ କଥା କହିକରି ତାକୁ ଶିକ୍ଷା ଦେବାର ଯେଉଁ ବ୍ୟବସ୍ଥା କରାହେଇଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତର ମୂଳଦୁଆ ପଡ଼ିପାରିବ। ଆଉ ସେଥିପାଇଁ ଇଏ ପାଟର୍ନରେ ଆଜି ଯେଉଁ ବ୍ୟବସ୍ଥା କରାହେଉଛି, ଆମେ ସେଥିପାଇଁ ଆମ ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ଯେଉଁ ବ୍ୟବସ୍ଥା ଅଛି ତାହା କମି ଅଛି। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ପ୍ରଥମେ ଭିତ୍ତିଭୂମି, ଅର୍ଥାତ୍ ସେଥିରେ କ୍ଲାସରୁମ୍ ଏବଂ ସେହି ଅନୁସାରେ ତା'ର ଆନୁଷାଙ୍ଗିକ ବ୍ୟବସ୍ଥା, ତା ସହିତ ଆମର ଫ୍ୟାକଲ୍ଟି ଯାହା ମ୍ୟାନ୍ ପାୱାର କୁହାଯାଉଛି, ଶିକ୍ଷକ ନିଯୁକ୍ତି, ତାକୁ ବ୍ୟାପକ ଭାବରେ କରିବା ପାଇଁ ପଡ଼ିବ। ଆଜି ଦିନରେ ଶିକ୍ଷକ ନାହାନ୍ତି, ଆଜି ଦିନରେ ଭିତ୍ତିଭୂମି ନାହିଁ। ସେଭଳି ପରିସ୍ଥିତି ଭିତରେ ଜାତୀୟ ଶିକ୍ଷାନୀତି 2000 ଲାଗୁ କରିବା ଇଏ ଗୋଟିଏ ଆମକୁ ଜଟିଳ ସମସ୍ୟା ଭିତରେ ଯିବା ପାଇଁ ପଡ଼ିବ। ତ୍ୱରିତ ପର୍ଯ୍ୟାୟରେ ଆମେ ସେଥିପାଇଁ ଜାଣିକରି ହିଁ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିକ୍ଷା ବ୍ୟବସ୍ଥାର ବଜେଟକୁ ଆମେ ବଢ଼େଇ ଦେଇଛୁ। ସେଥିରେ 13.4 ଅର୍ଥାତ୍ ଅଧିକ ବ୍ୟବସ୍ଥା କରିଛୁ। ସେ କାରଣରୁ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଟାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରାଯିବ, ଯାହାକୁ କି ଆମର ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରଣ କରାଯାଇଛି, ସେଥିପାଇଁ ଏକ ଫିଡର ସ୍କୁଲ ହିସାବରେ ତାହା କାମ କରିବ। ଏହା କରିଲା ପରେ ହିଁ ଆମ ପିଲାମାନଙ୍କର ପାଠପଢ଼ାର ସ୍ୱତନ୍ତ୍ରତା ବଜାୟ ରହିବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଯେଉଁ ପାଠପଢ଼ାର ସିଷ୍ଟମ୍, ଯେତେବେଳେ ସେମାନେ 5+3+3+4କୁ ଯିବେ, 4ରେ ଯେତେବେଳେ ମାଧ୍ୟମିକ ସ୍ତରରେ ସେମାନେ ଆସିବେ, ସେ ସମୟରେ ସେମାନଙ୍କୁ ଏକ ସୁଯୋଗ ଦିଆଯାଉଛି ଯେ ସେମାନେ ବିକଳ୍ପ ଚିନ୍ତା କରିବେ, ହାୟର ଏଜୁକେସନଟା କ'ଣ ରହିବ, କିଏ ଡାକ୍ତର ହେବ, କି ଇଞ୍ଜିନିୟର ହେବ, କି ଲେକ୍ଚର ହେବ, କିମ୍ବା ସିଏ କେଉଁ ବିଭାଗରେ ପାଠ ପଢ଼ିବ। ଆଉ ସେଇ ଯେଉଁ ସ୍ତର ଅନୁସାରେ କରିବା ପାଇଁ ଯେଉଁ ସ୍ୱତନ୍ତ୍ରତା ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଏ ପରିବର୍ତ୍ତନ ଭିତରେ ଆମ ପିଲାମାନଙ୍କର ଭବିଷ୍ୟତରେ ଉଜ୍ଜଳମୟ ହେବ। ଧନ୍ୟବାଦ।